ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛଟିକୁ ଦେଖିଲେ ହୁଏତ ଚିହ୍ନି ପାରୁଥିବେ ଆଉ ଭାବୁଥିବେ ଯେ ହଁ, ଏଇଟା ଗୋଟେ ସାମାନ୍ୟ ଗଛ, ଏହି ଗଛ ତ ସବୁ ଜାଗାରେ ଅଛି। କିନ୍ତୁ ଆପଣମାନେ ସେମିତି ଭାବନ୍ତୁ ନାହିଁ। ସାମାନ୍ୟ ଗଛ ହେଲେ ମଧ୍ୟ ଏହାର ଅନେକ ଗୁଡ଼ିଏ ତାନ୍ତ୍ରିକ ଗୁଣ ମହତ୍ଵ ଅଛି। ଯଦି ବା କୌଣସି ବ୍ୟକ୍ତି ଏହି ଗଛକୁ ବିଧିବିଧାନ ସହିତ ତାନ୍ତ୍ରିକ ରୀତିନୀତି ଅନୁସାରେ ବ୍ୟବହାର କରନ୍ତି, ତାହେଲେ ସେହି ବ୍ୟକ୍ତି ଜଣକ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ବର୍ତ୍ତମାନ ଏହି କଥାଟି ଶୁଣିଲା ପରେ ଆପଣମାନେ ଭାବୁଥିବେ ଯେ ହେ, କୌଣସି ଗଛରେ କଣ ଅସମ୍ଭବ କାର୍ଯ୍ୟ ସମ୍ଭବ ହବ କି? ଯଦି ଆପଣମାନଙ୍କୁ ସେମିତି ଡାଉଟ ଲାଗୁଛି, ତାହେଲେ ଆପଣମାନେ ଅନେକ ଗୁଡ଼ିଏ ତନ୍ତ୍ରଶାସ୍ତ୍ର ଅଛି, ଅନେକ ଗୁଡ଼ିଏ ପୋଥି ଅଛି, ଆଜିକାଲି ଗୁଗଲରେ ମଧ୍ୟ ସେସବୁ ଉପଲବ୍ଧ ଅଛି। ଆପଣମାନେ ନିଜେ ଟାଇପ କରିକି ସବୁ କିଛି ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଗଛର ତାନ୍ତ୍ରିକ ଶକ୍ତି ବିଷୟରେ କହିଦଉଛି, ତାପରେ ଆମେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ହେବା। ଦେଖନ୍ତୁ, ଆପଣମାନେ ଦେଖିଲା ପରେ ତ ଜାଣୁଥିବେ, ଏହାକୁ ବିଶଲ୍ୟାକରଣୀ ବୋଲିକି କୁହାଯାଇଥାଏ। ଆଉ ଆପଣମାନେ ଏହି ଗଛକୁ ରାମାୟଣ ମଧ୍ୟରେ ପାଇପାରିବେ। କିନ୍ତୁ ରାମାୟଣରେ ଯେଉଁ ବିଶଲ୍ୟାକରଣୀ ବିଷୟବସ୍ତୁ କୁହାଯାଇଛି, ତାହା ଅଲଗା ପ୍ରକାରର, ଆଉ ଆପଣମାନଙ୍କୁ ମୁଁ ଯୋଉଟା ଦେଖାଉଛି ତାହା ଅଲଗା ପ୍ରକାରର। କିନ୍ତୁ ଏହି ବିଶଲ୍ୟାକରଣୀର ଅନେକ ଗୁଡ଼ିଏ ତାନ୍ତ୍ରିକ ମହତ୍ଵ ଅଛି। ଯଦି ଆପଣମାନେ କରିବେ, ନିଶ୍ଚିତ ଭାବରେ ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବିଶଲ୍ୟାକରଣୀର ଗୋଟେ ତାନ୍ତ୍ରିକ ବିଧି କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଜାଣିଛନ୍ତି, ଏହି 8 ତାରିଖ ଅଛି ଆମର ମହାଶିବରାତ୍ରି। ଆପଣମାନେ କଣ କରିବେ? କିଛି ପୂଜା ସାମଗ୍ରୀ ଜାଗର ଦିନ ଯୋଗାଡ଼ କରିନେବେ ଆଉ ସେଇ ଜାଗର ରାତିରେ ଆପଣମାନେ ଯାଇକି ଏହି ବିଶଲ୍ୟାକରଣୀକୁ ପୂଜା କରିବେ। ଦେଖନ୍ତୁ, ପୂଜା ତାନ୍ତ୍ରିକ ରୀତିନୀତି ଅନୁସାରେ କରିବେ। ତାପରେ ଆପଣମାନେ କଣ କରିବେ? ଘରକୁ ଚାଲି ଆସିବେ। କିନ୍ତୁ ଏଇଟା ଆପଣମାନେ ଜାଣିଥିବା ଆବଶ୍ୟକ, ଯେଉଁ ସମୟରେ ଘରକୁ ଚାଲି ଆସିବେ, ସେ ସମୟରେ କେବେ ମଧ୍ୟ ପଛକୁ ଚାହିଁବେ ନାହିଁ। ଆଉ ଯୋଉ ପୂଜା ବିଧି ବିଧାନ କରିବେ, ତାହା ସବୁ ନିମନ୍ତ୍ରଣ ବିଧି ଅନୁସାରେ ହିଁ କରିବେ। ଆଉ ନିମନ୍ତ୍ରଣ ବିଧି କେମିତି ସେ ସବୁ ଜାଣିନଥିଲେ, ଆମେ ଆପଣମାନଙ୍କ ପାଇଁ ଭିଡିଓ ଅପଲୋଡ କରିସାରିଛୁ, ଆପଣମାନେ ଦେଖି ନିଅନ୍ତୁ। ତାପରେ କଣ କରିବେ? ଯେଉଁଦିନ ଶିବରାତ୍ରି ହେବ, ଦେଖନ୍ତୁ, ଆଜି ଜାଗର ରାତ୍ରି, ତାପରେ ନେକ୍ସଟ ଦିନ ଶିବରାତ୍ରି ହୁଏ, ସେଇଟାକୁ କଣ କରିବେ? ସେହି ଗଛଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଯାଇକି ଉପାଡ଼ିକି ଆଣିବେ ଏବଂ ଶିବଙ୍କ ଲିଙ୍ଗରେ ସେଇଟାକୁ ସ୍ଥାପନ କରିଦେବେ। ତାପରେ ଶିବରାତ୍ରି ସରିବା ପର୍ଯ୍ୟନ୍ତ ସେଇଟା ଶିବଙ୍କ ଲିଙ୍ଗ ପାଖରେ ହିଁ ରହିଥିବା ଆବଶ୍ୟକ। ଯେତେବେଳେ ଶିବରାତ୍ରିରେ ସମାପନ ହେଇଯିବ, ତାପରେ ସେହି ଗଛର ମୂଳକୁ ବା ଚେରକୁ ନିଜ ଘରକୁ ନେଇକି ଆସିବେ ଏବଂ ଗୋଟେ ତାବିଜରେ ପୂରେଇକି ଧାରଣ କରିବେ ହାତରେ। ତାହେଲେ ଦେଖିବେ, ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଆପଣମାନେ ଯାହା କରିବେ ସେସବୁ ହବ। ଆପଣମାନଙ୍କ ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହବ ନାହିଁ। ଆପଣମାନଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଏପଟୁ ନହେଲେ ସେପଟୁ, ସେପଟ ନହେଲେ ଏପଟୁ ଆସିବ। ତଥାପି ଆପଣମାନଙ୍କୁ ବିଶ୍ୱାସ ହଉନଥିଲେ, ଆପଣମାନେ ଗୋଟିଏ କାମ କରନ୍ତୁ। ବିଶଲ୍ୟାକରଣୀର ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ। ଆପଣମାନେ ଦେଖିବେ, ସେଠି ପୋଥି ମଧ୍ୟ ବାହାରିବ ଆଉ ବିଭିନ୍ନ ପ୍ରାଚୀନ ତନ୍ତ୍ରଶାସ୍ତ୍ର ମଧ୍ୟ ବାହାରିବ। ତାପରେ ଆପଣମାନେ ନିଜେ ସେସବୁ ଦେଖିବେ, ନିଜେ ସେସବୁ ଜାଣିକି ଆପଣମାନେ ପ୍ରୟୋଗ ମଧ୍ୟ କରିପାରିବେ। ଆଉ ଆପଣମାନେ, କାହିଁକି ନା ମୁଁ କହୁଛି, ଆପଣମାନେ ହୁଏତ ଭାବୁଥିବେ ନା ଗୁରୁଜୀ ମିଛ ମଧ୍ୟ କହୁଥିବେ। ସେମିତି ଯଦି ଭାବୁଛନ୍ତି, ତାହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ।